ନିଶ୍ଚିତ ପକ୍ଷେ ଚତୁର୍ଥା ବିଗ୍ରହ ଏବେ ଆଡ଼ପ ମଣ୍ଡପରେ ବିଜେ କରିସାରିଛନ୍ତି ଏବଂ ଆସନ୍ତାକାଲି ରହିଛି ଆଡ଼ପ ଦର୍ଶନ ରହିଛି, କାହିଁକିନା ଭକ୍ତ ଭଗବାନଙ୍କର ମିଳନ ଘଟିଥାଏ ଆଜି ଶରଧା ବାଲିରେ ଏବଂ ଶରଧା ବାଲି ହରିବୋଲ ହୁଳହୁଳିରେ ଆଜି ଉଛୁଳି ପଡ଼ୁଥିଲା। ସିଧାସଳଖ କ'ଣ କ'ଣ ନୀତିକାନ୍ତି ରହିଛି ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି। ତ ଆଜିର ନୀତିକାନ୍ତି କ'ଣ ରହିଛି ଏବଂ କିଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ହେବ, ତାରି ଭିତରେ ଯଦି କହିବା ଆସନ୍ତାକାଲି ଆଡ଼ପ ଦର୍ଶନ ରହିଛି ଏବଂ ବନକ ଲାଗି ନୀତି ମଧ୍ୟ ରହିଛି। ମହାପ୍ରଭୁ ବନକ ଲାଗି ନୀତିରେ।
ନିଶ୍ଚିତ ପକ୍ଷେ ଜୟ ଜଗନ୍ନାଥ। ବର୍ତ୍ତମାନ ତ ମହାପ୍ରଭୁଙ୍କ ଆଜି ବହୁତ ଜଲ୍ଦି ଆଜି ସହରର ଆଜି ମହାପ୍ରଭୁ ଗୁଣ୍ଡିଚା ଜନ୍ମବେଦୀ ବିଜେ କରିଛନ୍ତି ଏବଂ ଭିତରେ ମଧ୍ୟ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କଲା ପରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ ବୋଲି ଆୟୋଜନ କରା ଚାଲିଛି। ମହାସ୍ନାନ ହେବ। ମହାସ୍ନାନ ପରେ ମହାପ୍ରଭୁଙ୍କର ଯାହା ଯାହା ସନ୍ଧୀପ ନୀତି ଦୀପ ଯାହା ଯାହା ଅଛି ସବୁ ପୌଡ଼ ପର୍ଯ୍ୟନ୍ତ କରିବା ପାଇଁ ଉଦ୍ୟମ କରାଯିବ।
ତ ଆଜି ପୌଢ଼ ହେବ, ଏଇ ଗୋଟେ ଆଶା ରହିଛି ମହାପ୍ରଭୁଙ୍କର।
ଦେଖନ୍ତୁ, ମହାପ୍ରଭୁଙ୍କର ଯେତେ ଜଲ୍ଦି ଭିତର କାମ ସରିଯିବ ସେତେ ଜଲ୍ଦି ହେଇଯିବ ବୋଲି ଆଶା। ଯେହେତୁ ଆଜି ବହୁତ ଜଲ୍ଦି ମହାପ୍ରଭୁଙ୍କର ବିରାଜମାନ ହେଇଛି, ସେଥିପାଇଁ ହେଇଯିବ ବୋଲି ମୋର ଆଶା ଅଛି।
ଆସନ୍ତାକାଲି ନୀତିକାନ୍ତି କ'ଣ ରହିବ?
କାଲି ତ ପ୍ରଥମ ଚାରମାଳ ଖୋଲା ହେଇ ତାପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ସରି ତାପରେ ହେଉଛି ଫେରେ ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଆରମ୍ଭ ହେବ। ଯାହାହେଲେ ବି ବହୁତ ଜଲ୍ଦି ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଆରମ୍ଭ ହେଇଯିବ।
କାଲି ଆଡ଼ପ ଅଭଡ଼ା ମଧ୍ୟ ଭକ୍ତ ପାଇବେ, କାହିଁକିନା ଲକ୍ଷାଧିକ ଭକ୍ତ ଅପେକ୍ଷା କରିଥାନ୍ତି ସେ ଆଡ଼ପ ମଣ୍ଡପର ଆଡ଼ପ ଅଭଡ଼ା କାଣିଚେ ପାଇବା ପାଇଁ।
ନିଶ୍ଚିନ୍ତ ପକ୍ଷେ ଲୋକ ତ ଆଡ଼ପ ହେବାକୁ ଅନେଇକି ବସିଛନ୍ତି, କାରଣ ପ୍ରଥମ ଦିନ ଯେଉଁଦିନ ପାଇବା କଥା ଲୋକଙ୍କର ଆଶା ଥିଲା, ସେଦିନ ମଧ୍ୟ ଲୋକ ପାଇନାହାନ୍ତି। ସେଥିପାଇଁ ବହୁତ ଲୋକ ଅପେକ୍ଷା କରିଛନ୍ତି ଏ ଯେଉଁ ଆଡ଼ପ ମଣ୍ଡପର ମହାପ୍ରସାଦ ପାଇବା ପାଇଁ। ମହାପ୍ରଭୁ କାଲି ନିଶ୍ଚିନ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ ଏବଂ ତାଙ୍କର ମହାପ୍ରସାଦ ଭକ୍ତଙ୍କୁ ଦେବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମଧୁସୂଦନ ବାବୁ, ଆମେ ଯେତେବେଳେ ଦେଖୁଥିଲେ, ଯେତେବେଳେ ମହାପ୍ରଭୁ ଗୋଟି ପହଣ୍ଡିରେ ଆସୁଥିଲେ ଏବଂ ସେତେବେଳେ ସେ ଯେଉଁ ଦିବ୍ୟ ଦର୍ଶନ ଥିଲା ଏବଂ ଯେଉଁ ସେ ସମୟରେ ଯେଭଳି ଭାବରେ ଥିଲା, ଆମେ ଯେତେବେଳେ କାଳିଆ ସାଆନ୍ତ ଓହ୍ଲେଇ ଆସୁଥିଲେ, ସେ ଚାରମାଳ ଉପରେ ବିଜେ କରିଥିଲେ, ସେ ମୁହୂର୍ତ୍ତ କେମିତି ଥିଲା ଆମେ ଦେଖୁଥିଲେ। ଆପଣ ମଧ୍ୟ ସେତେବେଳେ ପହଣ୍ଡି କରାଉଥିଲେ ମହାପ୍ରଭୁଙ୍କୁ।
ନିଶ୍ଚିନ୍ତ ପକ୍ଷେ ମୁଁ ଯେତେବେଳେ ପ୍ରଥମରୁ ଦେଖୁଥିଲି, ମୁଁ ସମ୍ଭାଳି ପାରିନଥିଲି ଯେ କ'ଣ ହେଇଗଲା ବୋଲି। ମୁଁ ଆଉ କିଛି ସମୟ ପାଇଁ ଆଉ ଏପଟ ସେପଟ ହେଇକି ତାପରେ ସେ ଜାଗାକୁ ପଳେଇଥିଲି। କିନ୍ତୁ ଇଏ ଗୋଟେ ମହାପ୍ରଭୁଙ୍କ ଚମତ୍କାର, ଯେ ଏତେ ବଡ଼ ଚମତ୍କାର ଯେ ଆମ ଆଖି ଆଗରେ ଆମେ ଦେଖୁଛୁ ମହାପ୍ରଭୁ ତଳକୁ ଖସୁଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ସେ ସେଇଠି ପରେ ଉଠି ଯାଉଛନ୍ତି। ସେଇଟା ହେଉଛି ତାଙ୍କର ଚମତ୍କାର। ନିଶ୍ଚିନ୍ତ ପକ୍ଷରେ ମହାପ୍ରଭୁ ତାଙ୍କର ଯେଉଁ ଯାତ୍ରାରେ କେବେ ବିଳମ୍ବ କରିବେନି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ପତିତ ପାବନ ଯାତ୍ରା ରହିଥିଲା, ଆଜି ରହିଥିଲା ଆଡ଼ପ ପହଣ୍ଡି ରହିଥିଲା ଏବଂ ଆଡ଼ପ ପହଣ୍ଡିରେ ମହାପ୍ରଭୁ ଯେଭଳି ଭାବରେ ଗୋଟି ପହଣ୍ଡିରେ ଆଜି ଜନ୍ମ ବେଦୀକୁ ଯାଇଛନ୍ତି ଏବଂ କାଲି ଭକ୍ତ ଦର୍ଶନ କରିବେ, କାହିଁକିନା ରତ୍ନ ବେଦୀରୁ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି, ଜନ୍ମ ବେଦୀକୁ ଓହ୍ଲେଇ ଆସିଛନ୍ତି ଏବଂ ଜନ୍ମ ବେଦୀର ଲୀଳାଖେଳା କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଅପୂର୍ବ ଦୃଶ୍ୟ, ଯାହାକୁ ନେଇକି ଆଜି ସମସ୍ତେ ଯେଭଳି ଭାବରେ ମହାପ୍ରଭୁଙ୍କର ଏଇ ପହଣ୍ଡିକୁ ସମସ୍ତେ ଉପଭୋଗ କରୁଥିଲେ ଏବଂ ଦର୍ଶନ ମଧ୍ୟ ଯେଭଳି ଭାବରେ କରୁଥିଲେ। ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ମୁହୂର୍ତ୍ତ କିଭଳି ଥିଲା ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେଉଥିଲା, ସେ ଦିବ୍ୟ ଦର୍ଶନକୁ ଆପଣ ଯେତେବେଳେ ଉପଲବ୍ଧି କରୁଥିଲେ, କେମିତି ଥିଲା ସେ ଦିବ୍ୟ ଦର୍ଶନ?
ଆମେ ତ ପହଣ୍ଡି ଟାଇମରେ ହିଁ ଆସିନୁ।
ତ କେମିତି ସେ ଦିବ୍ୟ ଦର୍ଶନ ଥିଲା, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ?
ଆମେ ଏତେ ବଡ଼ ସୌଭାଗ୍ୟ ପାଇବୁ ବୋଲି କେବେ ଆଶା କରିନଥିଲୁ। ଆମେ କଟକରୁ ଆସିଛୁ ଆଉ ଏତେ ସୁନ୍ଦର ଭାବେ ଦର୍ଶନ କରୁଛୁ ଠାକୁରଙ୍କୁ। ଆମେ ବହୁତ ସୁନ୍ଦର ଭାବେ ଠାକୁରଙ୍କୁ ଦର୍ଶନ କରୁଛୁ, ବହୁତ ଖୁସି ଅଛୁ ଆଉ ଆନନ୍ଦ ବି ଅଛୁ। ଆଉ ସବୁ ବର୍ଷ ଆମେ ଆସିବୁ, ଏଠି ଠାକୁରଙ୍କୁ ଦର୍ଶନ କରିକି ଯିବୁ।
ନିଶ୍ଚିତ ଭାବେ ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ଦେଖନ୍ତୁ, ଇଏ ହେଲା ଭକ୍ତ ବତ୍ସଳ କାଳିଆ ସାଆନ୍ତ। ସବୁବେଳେ ଭକ୍ତକୁ ହିଁ ତ ଅତି ନିକଟରେ ପାଇଥାଏ, କାହିଁକିନା ସବୁବେଳେ ଭକ୍ତ ପାଇଁ ହୁଏତ ଯେଉଁ ଗୋଟାଏ ଦିନ ବିଳମ୍ବ ହେଲା, କେଉଁ ଭକ୍ତ ଏକ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲା, ଯାହାକୁ ନେଇକି ମଧ୍ୟ ମହାପ୍ରଭୁ ଯେଭଳି ଭାବରେ ସେଇ ରାସ୍ତାରେ ଅଟକି ଯାଇଥିଲେ, କାହିଁକିନା ସେଥିପାଇଁ କୁହାଯାଏ ଇଏ ଭକ୍ତ ବତ୍ସଳ କାଳିଆ ସାଆନ୍ତ ବୋଲି କୁହାଯାଉଛି। ଏବଂ ଦେଖନ୍ତୁ, ଯେଭଳି ଭାବରେ ଆଜି ପହଣ୍ଡି ସରିବା ପରେ ମଧ୍ୟ ଲୋକେ ଅପେକ୍ଷା କରିଛନ୍ତି, ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଯେ କାଳିଆକୁ ଦର୍ଶନ କରିବା ପାଇଁ। ଏବଂ ଆସନ୍ତାକାଲି ମଧ୍ୟ ଅନେକ ନୀତିକାନ୍ତି ରହିଛି। ଆଜି ରାତ୍ର ସମୟରେ ନୀତିକାନ୍ତି କରାଯାଇ ବଡ଼ ସିଂହାର ବେଶ କରାଯିବ, କାହିଁକିନା ମହାପ୍ରଭୁଙ୍କ ଯେତେବେଳେ ସନ୍ଧ୍ୟା ଧୂପ ଶେଷ ହୋଇଛି, ସନ୍ଧ୍ୟା ଧୂପ ପରେ ହିଁ ମହାପ୍ରଭୁ ତାର ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ରାତିରେ ବଡ଼ ସିଂହାର ବେଶ ହେବ। ସେଇ ଜନ୍ମ ବେଦୀ ଉପରେ ମହାପ୍ରଭୁଙ୍କର ସେଇ ଯାହାକି ବଡ଼ ସିଂହାର ବେଶ ହେବା ପରେ ହିଁ ଆସନ୍ତାକାଲି ଅନ୍ୟାନ୍ୟ ନୀତି ବଢ଼ିବ, କାହିଁକିନା ଆସନ୍ତାକାଲି ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କର।
ସେଇ ଜନ୍ମବେଦୀ ଉପରେ ଚତୁର୍ଥା ବିଗ୍ରହଙ୍କର ଦର୍ଶନ କରିବ। କାହିଁକିନା ଏଇଠି କୁହାଯାଏ ଗୋଟାଏ ଦିନର ଦର୍ଶନ କୋଟି ପୁଣ୍ୟ ମିଳିଥାଏ ଏବଂ ଯାହାକୁ ଆଧାର କରିକି ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ ଏବଂ କାଣିଚାଏ ଅଭଡ଼ା ପାଇବା ପାଇଁ। ଏବଂ କାହିଁକିନା ଆଡ଼ପ ଅଭଡ଼ା ମଧ୍ୟ ସମସ୍ତେ ବ୍ୟାକୁଳ ହୋଇଥାନ୍ତି ମହାପ୍ରଭୁଙ୍କର ସେ ଆଡ଼ପ ଅଭଡ଼ା ବି ମଧ୍ୟ ପାଇବା ପାଇଁ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାହିଁକିନା ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ ଏବଂ ଯେହେତୁ ତା ପରଦିନ ହେରା ପଞ୍ଚମୀ ରହିଛି। କାହିଁକିନା ଯେତେବେଳେ ମହାପ୍ରଭୁ ଭାଇ ଭଉଣୀକି ନେଇ ନବଦିନାତ୍ମକ ଘୋଷଯାତ୍ରାରେ ଆସିଛନ୍ତି, ମାଆଙ୍କୁ ଆଣିନାହାନ୍ତି, ସେଠି ମା ହେରା ପଞ୍ଚମୀ ଦିନ ଆସିବେ, ରାଗ ଜର୍ଜରିତ ହୋଇ ସେଇ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଇଏ ଯେଉଁ ମାନବ ସଭ୍ୟତାର ମହାପ୍ରଭୁଙ୍କର ଏ ଲୀଳା ରହିଛି, ଯାହାକୁ ଦେଖିବା ପାଇଁ କେବଳ ଓଡ଼ିଶାର ନୁହଁ, କେବଳ ଭାରତର ନୁହଁ, ଭାରତ ବାହାରର ବିଦେଶର ଭକ୍ତମାନେ ମଧ୍ୟ ଛୁଟିଥାଏ ମହାପ୍ରଭୁଙ୍କ ଏ ମାନବ ସଭ୍ୟତାର ଲୀଳା ଦେଖିବା ପାଇଁ। ଏବଂ ଯାହା ଆମେ ଦେଖିଲେ, ଯେଭଳି ଭାବରେ ପତିତ ପାବନ ଯାତ୍ରା କରିବା ପାଇଁ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ ଏବଂ ନବଦିନାତ୍ମକ ଲୀଳାଖେଳା କରିବେ। କାହିଁକିନା ଇଏ ହେଉଛି ଇଏ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଛି, ଯାହାକି ଗୁଣ୍ଡିଚା ମନ୍ଦିର ଯାହା ରହିଛି, ଇଏ ଗୁଣ୍ଡିଚା ରାଣୀଙ୍କର ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଛି, ଯାହାକୁ ନେଇ ଏଇଠି ମହାପ୍ରଭୁ ତାଙ୍କର ରାସ ରଚିବେ ଏବଂ ଏଇଠି ରାସ ରଚିବା ପରେ ହିଁ ବାହୁଡ଼ି ଯିବେ। ବାହୁଡ଼ାରେ ମହାପ୍ରଭୁ ବାହୁଡ଼ି ଯିବେ। ଏଇ ଯେଉଁ ରହିଛି ମହାପ୍ରଭୁଙ୍କ ଅପୂର୍ବ ଅଲୌକିକ ଲୀଳା, ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏ ଅପୂର୍ବ ଅଲୌକିକ ଲୀଳାକୁ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଇଏ ଗୋଟେ ସ୍ୱତନ୍ତ୍ର ଥାଏ, ଏଇ ଯେଉଁ ମହାପ୍ରଭୁଙ୍କର ଲୀଳାର ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ଇଏ ଗୋଟେ ମାଧୁର୍ଯ୍ୟ ଥାଏ, ଯାହାକୁ ନେଇକି ବଡ଼ ଦାଣ୍ଡ ମଧ୍ୟ ଗର୍ବ ଅନୁଭବ କରେ ଏବଂ ସ୍ୱର୍ଗର ଦେବତା ମଧ୍ୟ ଓହ୍ଲେଇ ଆସନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ। ଏବଂ କୁହାଯାଏ ଦେବତାଗଣ ମଧ୍ୟ ଆସନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ।